ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ, କ'ଣ ରହିଛି ଭାଗ୍ୟ ଆପଣଙ୍କର ଏ ସପ୍ତାହର ଜାଣିବା। ସର୍ବପ୍ରଥମେ ଜାଣିବା ଆଜିର ଅନୁଚିନ୍ତା। ଜୀବନର ସଫଳତା ତାହାକୁ ମିଳେ ଯେଉଁମାନେ ନିଜ କାର୍ଯ୍ୟ, ଭାବନା ଓ ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରନ୍ତି। ତୁମେ ଯେପରି ନିଜ ପଥରେ ଦ୍ରୁତ ଓ ସହନଶୀଳ ହେବ, ଜଗତ ତୁମକୁ ମୂଲ୍ୟ ଦେବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହରେ କନ୍ୟା ରାଶିର ରାଶିଫଳ। କନ୍ୟା ରାଶିରେ ଚାଲନ୍ତୁ ଜାଣିବା ଭାଗ୍ୟ ବିଷୟରେ। ପୂର୍ବ ଅସନ୍ତୋଷ ଓ ଅସୁବିଧା ଦୂର ହୋଇ ନୂଆ ସୁଯୋଗ ଆସିବ। ନିଜ ମନ ଓ ଭାବନାକୁ ନିୟନ୍ତ୍ରଣ କରି ଲକ୍ଷ୍ୟ ପ୍ରତି ଦ୍ରୁତ ରହିବାରେ ସାହାଯ୍ୟ ମିଳିବ। ନୂଆ ପ୍ରୋଜେକ୍ଟ, ନୂଆ ସମ୍ପର୍କ, ନୂଆ ଅବସର ଆସିବ। ଏବେ ଚାଲନ୍ତୁ ଜାଣିବା ଏଇ ସପ୍ତାହରେ କ'ଣ ରହିଛି ଆପଣଙ୍କର କାର୍ଯ୍ୟ ଆଉ ବ୍ୟବସାୟ ବିଷୟରେ। ଆପଣଙ୍କ କ୍ୟାରିୟରରେ ନୂଆ ଦାୟିତ୍ୱ ଆସିବ। ପଦବୀ ବା ଲକ୍ଷ୍ୟ ପାଇଁ ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟୀଙ୍କ ପାଇଁ ଗ୍ରାହକ ବଢ଼ିବାର ସମ୍ଭାବନା ଅଛି। ସହଯୋଗୀ ବା ମିତ୍ରଙ୍କ ସହ ସଂଯମ ରଖନ୍ତୁ। ଛୋଟ ଛୋଟ ବିବାଦ ହୋଇପାରେ। ଆପଣ ଯଦି ୟୁଟ୍ୟୁବ୍ ବା ଡିଜିଟାଲ ଦୁନିଆରେ ଅଛନ୍ତି, ତାହେଲେ ନିଜ ପ୍ରତିଭା ପ୍ରଦର୍ଶନ କରିବାର ଭଲ ସମୟ ରହିଛି। ଏବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ଅବସ୍ଥା କ'ଣ ରହିଛି। ଧନ ଆସିବ, କିନ୍ତୁ ବ୍ୟୟ ମଧ୍ୟ ବଢ଼ିପାରେ। ଅଜଣା ଲୋକଙ୍କୁ ଧନ ଦିଅନ୍ତୁ ନାହିଁ। ଆପଣ ଯଦି ଅନଲାଇନ୍ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ପ୍ରେମ ଜୀବନ ଆଉ ପରିବାର ବିଷୟରେ। ସମ୍ପର୍କ ଭଲ ରହିବ। ଆପଣଙ୍କର ଇଗୋକୁ ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ତାଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ବିବାହିତଙ୍କ ପାଇଁ ନିକଟତା ଓ ଭାବପୂର୍ଣ୍ଣତା ବଢ଼ିବ। ପରିବାରରେ ମିଳିମିଶି ଚଳିଲେ ଆପଣଙ୍କ ପରିବାର ଖୁସି ରହିବ ଏବଂ ଆପଣଙ୍କ ମନକୁ ଶାନ୍ତି ମିଳିବ। ଏବେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ଆପଣ ଯଦି ଅଧିକ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଦେହ ଅସୁସ୍ଥତା ହୋଇପାରେ। ଯାତ୍ରାରେ ଆପଣଙ୍କୁ ଥକା ବି ହୋଇପାରେ। ଯୋଗ, ଧ୍ୟାନ, ସଠିକ୍ ଆହାର ଅନୁଶୀଳନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର କ'ଣ ଆଧ୍ୟାତ୍ମିକ ଆଉ ଧାର୍ମିକ ରହିଛି। ମଙ୍ଗଳବାରରେ ହନୁମାନ ଚାଳିଶା ପଢ଼ନ୍ତୁ। ଶୁକ୍ରବାର ଦିନ ଦରିଦ୍ରକୁ ଭୋଜନ କରାଇଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ଘରେ ତିଳ ଦୀପ ଜଳାଇ ମଙ୍ଗଳ ଗ୍ରହକୁ ଶାନ୍ତ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ, କଫି, ଧଳା। ଆପଣଙ୍କର ଶୁଭ ସଂଖ୍ୟା 4, 6, 9। ଆପଣଙ୍କର ଶୁଭ ଦିନ ରହିଛି ବୁଧବାର ଓ ଶୁକ୍ରବାର। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ବ୍ରାହ୍ମଣମାନଙ୍କୁ ବସ୍ତ୍ର, ତେଲ, ଗୁଡ଼ ଓ ଲାଲ ଫୁଲ ଦାନ କରନ୍ତୁ। ଏ ଥିଲା କନ୍ୟା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।